ମୁଁ ତମ ପିଲାକୁ ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କ'ଣ?
ତମେ ସମସ୍ତଙ୍କୁ ଛାଡ଼ିକି ସବୁଦିନ ପାଇଁ ମୋ ପାଖକୁ ଆସିବ ଆଉ ମୋର ହେଇକି ରହିବ।
ଓକେ, ମୁଁ ରାଜି ଅଛି।
ମହାଶୟ, କ'ଣ କହୁଛ ତମେ?
ତମେ ଯାହା ଚାହୁଁଛ ମୁଁ ସେୟା କରିବି। ତା ପୂର୍ବରୁ ମୋ ପିଲା ଦୁଇଟାଙ୍କୁ ଛାଡ଼।
ତମେ ଗୋଟେ ପାଦ ମୋ ପଟକୁ ଆସିଲେ ସଲୋନୀ ଆଉ ଓମ୍ ଗୋଟେ ପାଦ ସେପଟକୁ ଯିବେ।
ତୁ ଓମ୍କୁ ନେଇ ମିଲିମା ପାଖକୁ ଯା। ସୋନିଆ, ମୁଁ ଏବେ ତମ ପାଖକୁ ଆସିଗଲି। ମୁଁ ତମକୁ କଥା ଦେଉଛି, ମୁଁ କିଛି ବି ଚାଲାକି କରିବିନି। ତମେ ଯାହା ଚାହିଁବ ସେୟା ହେବ। ତମେ ଯେଉଁଠିକି ଚାହିଁବ ମୁଁ ସେଇଠିକି ଯିବି, ତମ ସାଙ୍ଗରେ ଯିବି।
ମୁଁ କେବଳ ସେତିକି ଚାହେଁ, ତମେ ସବୁବେଳେ ମୋ ପାଖରେ ଥାଅ। କିନ୍ତୁ ମୁଁ ଗୋଟେ କଥା ବୁଝି ସାରିଛି, ଏ ଦୁନିଆରେ ଆମେ କେବେ ବି ଏକାଠି ହେଇପାରିବାନି। ଆଉ ସେଥିପାଇଁ ଆମେ ଦି ଜଣ ଏକା ସାଙ୍ଗରେ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଯିବା, ଯୋଉଠୁ ଆମକୁ କେହି ବି ଅଲଗା କରିପାରିବେନି। ଆସ ମୋ ସାଙ୍ଗରେ, ଚଢ଼ ଏଠି।
ସୋନିଆ, ତମେ ମୋ ହାତ ଛାଡ଼ ନା। ଆମେ ତମକୁ ବଞ୍ଚେଇବୁ, ହେଲା? ଟାଇଟ୍ କରି ଧରିଥାଅ।
ମହାଶୟ, ତମେ ସୋନିଆକୁ ହାତ ଧରିଥାଅ, ଆମେ ତମକୁ ଉଠେଇବାର ବ୍ୟବସ୍ଥା କରୁଛୁ। ସୋନିଆ, ତମେ ମହାଶୟଙ୍କ ହାତ ବିଲକୁଲ ବି ଛାଡ଼ିବନି।
ଋଷି, ଏ ଗୋଟେ ମୁହୂର୍ତ୍ତରେ ମୁଁ ବୁଝିଗଲି ଯେ ଭଲ ପାଇବା କାହାକୁ କୁହନ୍ତି। ତମର ଆଉ ମିଲିର ଭଲ ପାଇବା ସଚ୍ଚା ପ୍ରେମ। ମୋ ଭଲ ପାଇବାରେ ଛଳନା ଅଛି, ସ୍ୱାର୍ଥ ଅଛି, ପ୍ରେମ ନାହିଁ। ମତେ ଯିବାକୁ ପଡ଼ିବ ଋଷି, ମତେ ଯିବାକୁ ପଡ଼ିବ।
ଓ ବାବୁ, ସୋନିଆ ରାୟ ତମ ଭଉଣୀ ଥିଲା ତ?
ଥିଲା ମାନେ, ସିଏ ଏବେ ବି ମୋ ଭଉଣୀ ଅଛି। ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରିଦେଲା ବୋଲି କ'ଣ ରକ୍ତ ସମ୍ପର୍କଟା ଭାଙ୍ଗିଯିବ?
ଟିକେ ଆଗରୁ ଖବର ମିଳିଲା, ସେ ଛାତ ଡେଇଁ ଆତ୍ମହତ୍ୟା କରିଛନ୍ତି, ମାନେ ପୁରା ଶେଷ।
ସେମିତି ହେଇପାରିବନି। ସୋନିଆ ମୋ ଭଉଣୀ, ସେ ମରିପାରିବନି। ସୋନିଆ!
ଆପଣ ନଥିଲେ ଏ କାହାଣୀ ଆଉ ଏମିତି ହେଇନଥାନ୍ତା।
ଆରେ ମା, କେତେବେଳେ କ'ଣ ହବ, କିଏ ଆସିବ କିଏ ଯିବ, କ'ଣ କରିବ କ'ଣ ନ କରିବ, ଏସବୁର କାହାଣୀ ସେ ଜଣେ ଲେଖୁଛି ରେ ମା। ଆମେ ସେ କାହାଣୀର ବଛା ବଛା ଚରିତ୍ର। ତାଙ୍କରି ଅଦେଖା ନିର୍ଦ୍ଦେଶରେ ଆମେ ସବୁକିଛି କରିଚାଲିଛୁ।
ତତେ ପାଇ ମୁଁ ମୋର ସ୍ୱର୍ଗବାସୀ ଝିଅକୁ ଫେରି ପାଇଛି। ଆଜିଠୁ ତୁ ମୋର ଝିଅ। ଯଶସ୍ୱୀ ହୁଅ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସାରା ଜୀବନ ଖୁସିରେ ରୁହ।
ଏ ଘର ଯେତିକି ଆମର, ସେତିକି ସତ୍ୟ ଅଙ୍କଲଙ୍କର ଆଉ ପଦ୍ମା ଆଣ୍ଟିଙ୍କର।
ଠିକ କହିଛ।
ମିଲି, ମୁଁ ବହୁତ ଭୁଲ କରିଛି, ତୁ ମୋତେ କ୍ଷମା କରିଦେ। ଦେଖ, ମୁଁ ବଦଳି ଯାଇଛି ତାର ପ୍ରମାଣ ତ ମୁଁ ତତେ ଦେଇପାରିବିନି, କିନ୍ତୁ ମନ ଭିତରେ ଯଦି ମା ବୋଲି ଟିକେ ବିଶ୍ୱାସ ଥାଏ, ତାହେଲେ ମୋତେ କ୍ଷମା କରିଦେ।
ମା, ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ଏହି ଜୀବନଟା ଆପଣଙ୍କର ହିଁ ଉଦ୍ଧାର। ଏତିକି କଥା କ'ଣ ମା ଝିଅଙ୍କ ସମ୍ପର୍କକୁ ଆଗକୁ ନେବା ପାଇଁ ଯଥେଷ୍ଟ ନୁହେଁ?
ପ୍ରକୃତରେ ଆମେ ସମସ୍ତେ ବହୁତ ଭାଗ୍ୟବାନ ଯେ ଋଷି ପରି ପୁଅଟିଏ ଏ ଘରେ ଅଛି ଆଉ ମିଲି ପରି ବୋହୂଟିଏ ଏ ଘରକୁ ଆସିଛି। ସେ କେବଳ ଏ ଘରର ବୋହୂ ନୁହେଁ, ସେ ଜନନୀ, ଭଗିନୀ ଆଉ ଜାୟା, ଏଇ ତିନି ରୂପରେ ଆମ ପରିବାରକୁ ଖୁସିରେ ରଖିବା ପାଇଁ ନିଜ ଜୀବନକୁ ସମର୍ପି ଦେଇଛି।
ପ୍ରମାଣ କରିଦେଇଛି ମିଲି ଆମର ଦୁହିତା, ଦୁଇ କୂଳକୁ ହିତା।
ଗଢ଼ି ଜାଣିଲେ ଘର ସୁନ୍ଦର, ଏଇଟା କେବଳ କଥା ନୁହଁ, ତମେ କାମରେ କରିକି ଦେଖେଇଛ।
ମିଲି ଆମର ସୁନା ବୋହୂ।
ତମର ଖାଲି ସୁନା ବୋହୂ, ମୋର ପୁରା ସୁନା କନ୍ୟା।
ମିଲିମା ମୁଁ ସୁନା ମା।
ମୋର କିନ୍ତୁ ସାନ ଆଈ।
ହଁ, ମୋର ବି ଆଈ। ନା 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 ନା, ମାନେ ସାନ ଆଈ।
ଏସବୁ କିଏ କରୁଛନ୍ତି?
ତୋ ମହାଶୟ।
ଆଚ୍ଛା, ମହାଶୟ ଟିକେ ସାମ୍ନାକୁ ଆସିଲ।
ଏସବୁ କ'ଣ?
ପ୍ରସ୍ତୁତି।
ପ୍ରସ୍ତୁତି କାହାର?
कुची कुची रकमा पास आओ ना, एक प्यारी प्यारी गुड़िया दे दो ना।